ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଧରାଶାୟୀ ହେଲା ନୋଏଡା ଟ୍ଵିନ ଟାୱାର ଏବଂ ପାଣିରେ ପଡ଼ିଲା 800 କୋଟି ଟଙ୍କା। ମାତ୍ର 12 ସେକେଣ୍ଡରେ ଟଳି ପଡ଼ିଲା 32 ମହଲା ବିଶିଷ୍ଟ ଟ୍ଵିନ ଟାୱାର। ନୋଏଡାର ସୁପରଟେକ୍ ଟ୍ଵିନ ଟାୱାର ଧ୍ୱଂସ ହେବା ପାଇଁ ଲଗାଯାଇଥିଲା 3700 କେଜି ବିସ୍ଫୋରକ। ବିସ୍ଫୋରଣ ପୂର୍ବରୁ ସାଇରନ୍ ବାଜିଥିଲା। ବିସ୍ଫୋରଣ ପରେ ବହୁତ ଉଚ୍ଚତା ପର୍ଯ୍ୟନ୍ତ ଧୂଳି ଉଠିଥିଲା। ଏଥିରୁ 900ରୁ ଅଧିକ ଧ୍ୱଂସାବଶେଷ ବାହାରିବ, ଯାହାକୁ ସଫା କରିବା ପାଇଁ ପାଖାପାଖି 3 ମାସ ସମୟ ଲାଗିବ। 32 ମହଲା ଏବଂ 30 ମହଲା ବିଶିଷ୍ଟ ଦୁଇଟି ବିଲ୍ଡିଂ ମାଟିରେ ମିଶିଛି। ଏଠାରେ ସୁରକ୍ଷା ଦାୟିତ୍ୱ ପାଇଁ 500ରୁ ଅଧିକ ପୋଲିସ, ଡାକ୍ତରୀ ଟିମ୍ ଏବଂ ଆମ୍ବୁଲାନ୍ସ ଉପସ୍ଥିତ ରହିଥିଲେ। ଟ୍ଵିନ ଟାୱାର ପାଖରେ 45ଟି କୋଠା ରହିଛି, ଯାହାକୁ ପୂର୍ବରୁ ସତର୍କ ସୂଚନା ଦିଆଯାଇ ଖାଲି କରାଯାଇଛି। ଆଖପାଖରେ ଥିବା 7000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଟ୍ଵିନ ଟାୱାର କାହିଁକି ଭଙ୍ଗାଗଲା? ଟ୍ଵିନ ଟାୱାର ବିବାଦ ଅନେକ ବର୍ଷ ପୁରୁଣା। ପ୍ରଥମରୁ ଏହାକୁ ଭାଙ୍ଗିବା ପାଇଁ ସମୟ ଧାର୍ଯ୍ୟ ହୋଇସାରିଥିଲେ ମଧ୍ୟ ଅନେକ ଥର ବିଭିନ୍ନ କାରଣ ଯୋଗୁଁ ଶେଷ ସମୟରେ କାମ ହୋଇପାରିନାହିଁ। 2004ରେ ନୋଏଡାର ବିକାଶ ପ୍ରାଧିକରଣ ସୁପରଟେକ୍ କମ୍ପାନୀକୁ ନୋଏଡା ସେକ୍ଟର 93 ଏରେ ଏକ ହାଉସିଂ ସୋସାଇଟି ପାଇଁ ଜମି ଦେଇଥିଲା। ସୁପରଟେକ୍ କମ୍ପାନୀ ଏଥିରେ 14ଟି ଟାୱାର ଏବଂ ଏକ ସପିଂ କମ୍ପ୍ଲେକ୍ସ କରିବାର ଥିଲା। ସମସ୍ତ ଟାୱାରକୁ ନଅଟି ଫ୍ଲୋର ପର୍ଯ୍ୟନ୍ତ କରିବାର ଥିଲା। ତେବେ ସୁପରଟେକ୍ କମ୍ପାନୀ ଏମରୋଲ୍ଡ କୋର୍ଟ ନାମରେ ଏକ ହାଉସିଂ ସୋସାଇଟି ନିର୍ମାଣ କରିଥିବା ଆରମ୍ଭ କରିଥିଲା ଏବଂ ଜୁନ୍ 2006ରେ ପ୍ଲାନ୍ରେ କିଛି ପରିବର୍ତ୍ତନ କରାଯାଇଥିଲା ଏବଂ ନୋଏଡା ପ୍ରାଧିକରଣ ଅତିରିକ୍ତ ଜମି ଦେଇ 15 ଟାୱାରରେ 11ଟି ଫ୍ଲୋରର ପାଖାପାଖି 689ଟି ଫ୍ଲାଟ୍ କରିଥିବା କହିଥିଲା। Bureau report, News SN Odia.